ବିନା ସାରରେ ଏତେ ବଡ଼ ବଡ଼, ଏତେ ଜଲ୍ଦି।
ଦେଇଦବୁ କଟକ, ତାଙ୍କର ଖାଇବେ।
ସକାଳୁ ସକାଳୁ ଆସିଗଲୁ ଶାଗ ତୋଳିବା ପାଇଁ।
ଖାଇବାକୁ ଇଚ୍ଛା ନଉଛି ଯେ ତୋଳୁନି ସେଠି।
ଏସବୁ ବଡ଼ ମାନେ ଆଉ କାଟିକି ନେଲେ ହବନି?
ନା, ଏଇ ଖଡ଼ା ଗୁଡ଼ା କଟା ହବ କଣ? ତୁ ଚପଲ ପିନ୍ଧି ତୋଳେ, ତୁ ଟିକେ ତୋଳି ପଶିଲେ ଟମାଟର ଗୁଡ଼ା ସେ ତୋଳି ପକାନ୍ତି, ମୋତେ ତୋଳିବାକୁ ଟାଇମ୍। ମୁଁ ସେତିକି ଶାଗ ରଖିବି, ମାଉସୀ ଘରକୁ ଯିବି ନେଇକି।
ହଁ।
ଦ୍ୱିପହରକୁ ହେଲା।
ହଁ, ନେଇଯାଉନୁ।
ସେଇ ବଡ଼ ବଡ଼ ଖଡ଼ା ତୋଳିବା।
ଏତେ ଗୁଡ଼ା ହେଲାଣି, କ'ଣ ସାର ଦିଆ ହେଇଥିଲା? ବିନା ସାରରେ ଏତେ ବଡ଼ ବଡ଼, ଏତେ ଜଲ୍ଦି।
ଉପୁରି ପଡୁଛି ବା, ମାନେ ଭାଙ୍ଗି ଛିଣ୍ଡି ଯାଉଛି।
ଛିଣ୍ଡି ଯାଉଛି।
ସେଇ ଏଇ ମୁଠକ ପଳେଇଲା, ଆଉ ଯୋଉ ହବ ସେ ଭଲ ହବ ନା।
ହୁଁ, ଏ ଅଧାରୁ ସତରେ ଛିଣ୍ଡି ଯାଉଛି।
ମୂଳେଇ ଧରିବ ପାରେ। କାଲି ଭାଜିନି ଶାଗ ବିଲେ ଚିଲଉଛି।
ଜେଜ।
ହଁ, ଆଜି ସଜନା ଛୁଇଁ ଆଣିଛି, କଖାରୁ ଡଙ୍କ କୋଉଠୁ ଆଣିଛି ହେଲା?
କଖାରୁ ଡଙ୍କ ଏଇଠୁ ନେଇଥିଲେ, ହେଇନି।
ନା ବେ।
ନେ।
ଏଉ ନେଇଥିଲା।
କାଲି ବାପା ଉପାଡ଼ି ଦେଲେନି ସବୁ।
ସେ ଏଇଠୁ ଗାଧେଇକି ନେଇକି ଯାଇଛି।
ହଁ।
ଖାଲି କଷିଛନ୍ତି ଗଦା ହେଇ।
ହୁଁ, ଏଇଠୁ। ହୁଁ।
ମତେ କହୁଛି ତୁ ଯିବୁ ନେଇଯିବୁ ଦେଇ ଘରକୁ। ଶୁଖିଛି। ଆସି ଚିଲେଇବ ମୋଡ଼ି ମାରି।
ନା ମ।
ର, ମୁଁ ତା ଭିତରକୁ
ଚପଲ ଓହ୍ଲେଇକି ପ। ସେଇଗୁଡ଼ା ତଳେ, ସେଇଗୁଡ଼ା ବଡ଼ ବଡ଼। ଖସୁଛି କାକରରେ ହାତ ନୁହଁ।
ଛିଣ୍ଡି ଯାଉଛି ଆ।
ସେଇ କଥା କହୁଛି, ଖସିକି ଛିଣ୍ଡି ଯାଉଛି।
ଚପଲ।
ସେପଟକୁ ବା।
ର ବା।
ତ ବାଁ ପଟକୁ।
ଏଇ ପଟକୁ ଟିକେ ଇଏ କରିଦେବି।
ସେଗୁଡ଼ା ଥାଉ, ତାକୁ ଛାଡ଼ିଦେ।
ନବା ନୁହଁ।
ହୁଁ, ଚପଲ ପିନ୍ଧି ଘାଣ୍ଟି ଦେଲା।
ଗୋଟାଏ ପିନ୍ଧିଛି। ଏଇଆକୁ ଦେଇଦେବୁ ତ ଯୋଉ ସେ ଖାଇବାକୁ।
ହୁଁ।
ମୋଟି ଶାଗ।
ହେଇନି।
ସେଇଠୁ ଦିଟା ଘଣ୍ଟା ଇଏ କରିଦେ, ସାଇଜ କରିଦେଇ ପଳେଇବା। ଆଉ ଏବେ ପାରିବୁନୁ ଆରି ଭିତରକୁ ଆ। ଟମାଟର ଗୁଡ଼ା ତୋଳିଦେଲେ ସେ ଫେଲୁ କହୁଥିଲା ନେବା ପାଇଁ। ତାଙ୍କର ଯୋଉ ହବନି।
ତାଙ୍କର କଣ?
ଗଉଡ଼ ପରବ।
ଓହୋ। ଆଉ କାଇଁ?
ଆଡ଼କୁ ଆସୁନୁ। ଆଉ ଇଏ ଯେତିକି ଥାଉ ଉପାରିକି ନେବି ଦିଟା ନା।
ଆଉ ତୋଳନା।
ନା। ଆଉ ପଳେଇବା। ସିଏ ତାଙ୍କର ଟମାଟର ଫମାଟର।
ଦେଖନ୍ତୁ ଗାଇସ୍, ଆମର ଏତକ ଶାଗ ତୋଳା ହେଇଲା। ଏପଟୁଆ ସେପଟୁଆ ରଖୁଛୁ। ଏଇ ପଡ଼ିଗଲା, ନେଇଯା, ଯା ବିକି ଦେଇ ଆସିବୁ, ଯା ବିକ୍ରି କରିଦେଇ ଆସିବୁ ଯା। ଏ ରହିଲା ଶାଗ କିଆରି, ଫାଙ୍କା ହେଇଗଲା ଟୋଟାଲି।
ନିଏ ତୋ ପିଇସି ମା ପାଇଁ ଦିଏ, ଏଇ ଢାବଲା ଢାବଲା ଖଡ଼ା ବଢ଼େଇছে।
ବୁଝି ଶାଗ ଆଣିକି ଆଇଛନ୍ତି।
ବୋଝି ଶାଗ ସେ ନବ କହିଲା ହାଡ଼ୁ କଟକ।
ନେଲେ କ'ଣ ଏତେ ଏକାଥର?
ଆଉ ସିଏ ନବ, ସେ କେତିକି ହବ ନଉଲି ଶାଗ ପୁରା।
ସେ ଏଇଟା କି ଶାଗ?
ନେଉଟିଆ, ନେଉଟିଆ।
ଏ ନେଉଟିଆ କଟା ହବ ନୁହଁ?
ନେଉଟିଆ କଟା ମୋର ତ ଇଏ ବି ଦବନି, ଦବ ତ ପିଇସି ହେଲା। ଆଉ ଏତକ ରହିଲା, ପିଇସି ଘରକୁ ହେଇ ନିଏ, ଏତିକି ଦିଏ ହେଲା ନା ଆଉ କେତେ ଦେବୁ?
ତଥାପି ମେଞ୍ଚାଏ ହେଇଗଲା।
ତୁ ଦିଟା ଏଇଠୁ ନେଇଯା, ମୁଁ ଆଉ ଦିଟା ନେଇଛି ହେଲା।
ହଁ, ନେଇଯା।
ଭାଜିଦେବୁ, ମୁଁ ସବୁ ଭାଜିଦେବି, ବୁଝିଲୁ?
ହୁଁ।
ତୁ ଏତିକି ଭାଜିଦେବୁ, ଆଉ ସେ ପିଇସି ଘରକୁ ଏଇ ଶାଗ ଦେଇଦେବୁ ତୋ ପିଇସି ଘରକୁ ନେଉଟିଆ ହେଲା। ଟମାଟର ଫମାଟର ବାଇଗଣ।
ଥୋ ସେଇଠି ଥୋ।
ତୋଳିବ କ'ଣ କରିବ ଟମାଟର ଫମାଟର ତମେ ତୋଳିବ, ମୁଁ ଯାଉଛି।
ହଉ ଯା। ତ ଗାଇସ୍ ଦେଖନ୍ତୁ, ମୁଁ ଖାଇବା ଏଠି ଧରିଛି ଆମ କୁକୁରକୁ ଦେବା ପାଇଁ।
ଆଉ ଇଏ ଆକୁ ଦାୟିତ୍ୱ ଦେଲି ଯେ ମୁଁ କହିଲି, ତୁ ଟିକେ ଅନ୍ୟ କୁକୁରକୁ ଗୋଡ଼ା। ତ ଦେଖନ୍ତୁ।
ଯାଉନୁ। ଏଇ ତୁର, ତୁ ଖାଇବୁ ତୁର।
ତୁ ଖାଇବୁ ତୁର। ଆଉ ଗୋଟେ ଅଛି ଯୋଉ ସେପଟକୁ ଆଉ ଗୋଟେ ଅଛି। ଜୁଳି, ବୁଢ଼ୀ ଆଇଲା, ବୁଢ଼ୀ ଆଇଲା, ବୁଢ଼ୀ ଆସିଲା। ଦେଖନ୍ତୁ, ମିଶନ ଝାଡ଼ୁ। ଜୁଳି, ସେ ପୁଣି ଆଇଲା ଜୁଳି। ଦେଖନ୍ତୁ, ଏ ଗୋଟେ କୁକୁର ଗୋଡ଼େଇ ପାରୁନି, କ'ଣ କରିବ? ୟା ଫ୍ୟୁଚର କ'ଣ?
ତୁ ଖାଇବା ମୁଁ ବନେଇ, ଯଦି ଆସିଲେ ତାକୁ ଦେଖିବି, ଦେଇଦଉ ଖାଇବାକୁ। ଖାଲି I ସବୁ।
ଯା, ହେଇଗଲା, ଖାଇଲା, ଯା ଖା। ପ୍ରୋଟେକ୍ସନ୍ ଅଛି।
ତୁ ଖାଉନୁ ଛନିକି।
ଖା, ଖାଇଦେ। ହେଲେ ଦେଖନ୍ତୁ, ମୁଁ ଏଠି ଜଗିଛି।
ତାର ପ୍ରବଳ ଦୋଷ ଅଛି, ନ ଖାଇକି ଅନଉଛି।
ମାନେ ତୁ କ'ଣ ଚାହୁଁଛୁ? ଇଏ ଆକ୍ଚୁଆଲି ତାକୁ ଲାଇକ୍ କରୁଛି। ସେ ଯେଉଁ କାଳିଆ କୁକୁରଟା ହେଲା, ତାକୁ ଇଏ ଲାଇକ୍ କରୁଛି। ସେ ଚାହୁଁଛି ଯେ ସେ ମୋ ସହ ଆସି ଖାଉ, ହେଲା।
ୟାକୁ ଫୁଟେଇଦେବି। ଖାଉନୁ।
ଦେଖିଲି, ତୁ କହିଲୁ ବୋଲି ସେ ଖାଇଲା, ନହେଲେ ନାଇଁ ଖାଉନଥିଲା।
ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା। ହଁ, ଏଠି ଲୁଣ ଅଛି, ଲୁଣ ବି ଚାଟି ଦବୁ ବେଳେ ବେଳେ।
ଅଲଣା ଫଲଣା ହେଇଥିବ, ମୁଁ ତାକୁ ଲୁଣ ଦେଇଛି ସାଙ୍ଗରେ ଖାଇବା ପାଇଁ।
କଲିଜାଟା ଖାଇଦି, ତୋ ପାଇଁ ଆଣିଥିଲି ମୁଁ ନ ଖାଇକି।
ସତରେ?
ସେ କାଳିଆ କୁକୁର କାଇଁ ଅନଉଛୁ? ଖାଉନୁ।
ଆକ୍ଚୁଆଲି ସେ ଲାଇକ୍ କରୁଛି ତାକୁ।
ଖାଇସାରିଲେ ତାପରେ ପେମା ପେମି ହବ।
ହଁ।
ଖାଇସାରିଲା ପରେ ଏଇ ସେ ତ ବୟଫ୍ରେଣ୍ଡ ଦେଖିବୁ ଏଇଖିନା। ଖାଉନୁ।
ମାନେ ଇଏ କହିଲେ ସେ ଖାଉଛି।
ଜଲ୍ଦି ଖା।
ମାନେ ସେ, ହଁ, କ'ଣ?
ଆସ୍ତେ ଆସ୍ତେ ଖା।
ତଣ୍ଟିରେ ଲାଗିବ, ଧୀରେ ଧୀରେ ଖା।
ଏଇଟା ଛନିକିଟା ସେଥିରୁ।
ମାନେ ହାତ ଶୁଖିଗଲାଣି ସେପଟେ। ମାନେ ଇଏ ଖାଇବ, ଆମେ ଦୁଇ ଜଣ ତାକୁ ଜଗି ରହିବୁ।
ତୁ ତ ତୁ ତାକୁ କାଇଁ ଅନଉଛୁ? ଖାଉନୁ। ଏଇ ଦେଖିବୁ, ଦେଖିବୁ, ଦେଖିବୁ କଣ? ଖା।
ତା ବୟଫ୍ରେଣ୍ଡ ଏଇ ସେଠି ଅଛି। ଦେଖୁ, ସେ ଅନଉଛି।
ତୁ ତା କାଳୁ ବୟଫ୍ରେଣ୍ଡ ଅନଉଛୁ।
ତ ସାଙ୍ଗମାନେ, ଏଇ ଭିଡ଼ିଓ ଦେଖି କିଛି ଜଣ କୋଶ୍ଚିନ୍ କରିବେ ୟା କମେଣ୍ଟ କରିବେ କି ଇଏ ତ ପଶୁ, ସିଏ ତ ପଶୁ, ବାକି ଜଣଙ୍କୁ ଖାଇବା ପାଇଁ ଦେଉଛି, ଅନ୍ୟ ଦୁଇଟା କୁକୁରଙ୍କୁ ମୁଁ ଗୋଡ଼ଉଛି। ତ ସେଇଟା ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି, ଆପଣଙ୍କ ମନରେ ଯେମିତି ସନ୍ଦେହ ନ ରହୁ, ଠିକ୍ ଅଛି? ତ କଥା ହେଉଛି ଏଇଟା ଯେ ଆମ ଘରେ ଯେଉଁ କୁକୁରଟା ରହୁଛି, ଆପଣଙ୍କ ଭିଡ଼ିଓରେ ଯାହାକୁ ସବୁବେଳେ ଦେଖୁଥିବେ, ସିଏ ଆକ୍ଚୁଆଲି କେବଳ ଆମରି ଘରେ ରହୁଛି। ଦିନମାନ, ମାନେ ଦିନ ରାତି 24 ଘଣ୍ଟା ସେ ଆମ ଘର ଆଗରେ ହଉ କିମ୍ବା ବାଡ଼ି ପଟରେ ହଉ, ସେ ତା'ର ଶୋଇକି ରହୁଛି, ଅନ୍ୟ କୁଆଡ଼େ ବି ସେ ଯାଉନି। ତ ଅନ୍ୟ କୁକୁରମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଦେଖୁଛି, ସେମାନେ ଅଲଗା ଜାଗାରେ ବୁଲୁଛନ୍ତି, ଇଏ କରୁଛନ୍ତି। ମ୍ୟାଟର୍ ସେଠି ନୁହଁ, ସେଇଟା ପାଇଁ ମୁଁ ଖାଇବାକୁ ଦେଲିନି ସେଇଟା ନୁହଁ। କଥା ହେଉଛି, ମୁଁ ଆକୁ ଦେଖୁଛି ସବୁବେଳେ ଏଇଠି ରହୁଛି। ଯାହା ମୁଁ ତାକୁ ଦେଉଛି କିମ୍ବା ମୋ ବୋଉ, ଆମ ଘର ଲୋକ, ଫ୍ୟାମିଲି ମେମ୍ବର ଯାହା ତାକୁ ଦେଉଛନ୍ତି, ସେ ସେଇଟା ଖାଉଛି। ଅନ୍ୟ କେଉଁଠିକି, ହଁ, ମୁଁ ଦେଖିଲି ଯାଉଛି କୁଆଡ଼େ ବୁଲାବୁଲି କରୁଛି, ସେ କେଉଁଠି କିଛି ବି ଖାଇ ନେଇଥିବ, ସେଇଟା ନୁହଁ। ତ ମୁଁ ଜାଣୁଛି ଯେ ଆକୁ ମୁଁ ହିଁ ଦେଲେ ଇଏ ଖାଇବ, ଠିକ୍ ଅଛି। ତ ଅନ୍ୟ କୁକୁରମାନେ ଅଲଗା କେଉଁଠି ବି ସେମାନେ ଖାଉଥିବେ, ନିଶ୍ଚୟ ଖାଉଥିବେ, କେଉଁଠି ନା କେଉଁଠି ଖାଉଥିବେ। ତ ସେଇ ଟାଇପ୍ର। ଆଉ ମୋ ପାଖରେ ସେତିକି କାପାସିଟି ନାହିଁ ବର୍ତ୍ତମାନ କି ମୁଁ ତିନିଟା କୁକୁରଙ୍କୁ ଖାଇବା ପାଇଁ ଦେଇପାରିବି। ଆଉ ମୁଁ ତାଙ୍କୁ ଚାହିଁଥିଲେ ବି ସେଇଥିରୁ ଅଳ୍ପ ଅଳ୍ପ ଦେଇପାରିଥାନ୍ତି, କିନ୍ତୁ ପାରିଲିନି। ୟାର କେହି ଖରାପ କମେଣ୍ଟ କରିବେନି। ତ ଆଉ ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓ ଏଇଠି ମାନେ ମୁଁ ନାଇଟ୍ ଟାଇମ୍ରେ ବନଉଛି, ରାତିରେ ବନଉଛି। ରାତିର ଯେଉଁ କାମ ଗୁଡ଼ାକ ହେଉଛି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ ନାଇଟ୍ର କାମ। ଦିନରେ ବହୁତ କାମ ବ୍ୟସ୍ତ ରହୁଛି। ଏବେ ବି ଦେଖିପାରୁଥିବେ, ମାନେ କାମ କରିକି ହିଁ ଆସିଲି। ସରିନି, କାମ ସରିନି। ଆକ୍ଚୁଆଲି ବୋଉ CRP ଅଛି, SSGରେ ସେ CRP ଅଛି। ତାର ବର୍ତ୍ତମାନ ଟ୍ରେନିଂ ଚାଲିଛି। ତ ସିଏ ଘରେ ରହୁନି। ସିଏ ସକାଳ 10ଟାରୁ ଯାଉଛି, ଆସୁ ଆସୁ ଫେରୁ ଫେରୁ ସନ୍ଧ୍ୟା 5ଟା ହେଇଯାଉଛି। ତ ତା ଭିତରେ ଘରର ଯେତେକ କାମ ସବୁ ମୋତେ କରିବା ପାଇଁ ପଡ଼ୁଛି। ରୋଷେଇ ବାସଠୁ, ଘର ଝାଡ଼ୁଠୁ, ବାସନ ମାଜିବାଠୁ, ତ ଘରର କାମ ଯାହା ରହିଲା ସବୁ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ କ'ଣ ହେଉଛି ନା, ମୁଁ ଟିକେ ଭିଡ଼ିଓ ବନେଇ ପାରୁନି ଦିନରେ। ତ ସେ ଯେତେବେଳେ 5ଟା ବେଳେ ଆସିଯାଏ, ମୁଁ ତା ଭିତରେ ରାତିର କାମ ହେଲା, ଯେମିତିକି ମାନେ ଗୁହାଳ କାମଟା ଚାଲିଛି, ତାର ମୁଁ କିଛିଟା ଭିଡ଼ିଓ ନେଇନିଏ। ତ ତାର ମିଟିଂଟା ଆଉ 2-3 ଦିନ ଲାଗିବ, ସରିଗଲେ ଦେନ୍ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି ମୋ ଡେଲି ଲାଇଫ୍ର। ତ କାମ କେତେ ବାଟ ହେଇଛି, ଚାଲନ୍ତୁ ଯିବା ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଖୁଣ୍ଟ ଚାରିଟା ଟୋଟାଲି, ମାନେ ଚାରିଟା, ସରି, 2, 4, 6, 8ଟା ଟୋଟାଲି ପଡ଼ିଯାଇଛି। ରାତିରେ କାମ ହେଉଥିଲା, ଆପଣମାନେ ଠିକ୍ସେ ଦେଖିନଥିବେ। ହଁ, ୟା କଥା କହୁଥିଲି, ଖାଇଦେଲା, ଆସି ଏଇଠି ଶୋଇଲା। ମୁଁ ଯେତେବେଳେ ବି ମାନେ ଆପଣମାନେ କାଳେ ମିଛ ଭାବିବେ, ବଟ୍ ନାଇଁ, ସେ ଆମ ଘର ଛାଡ଼ି କୁଆଡ଼େ ଯାଉନି। ଛାଡ଼ନ୍ତୁ। ତ ଇଏ ରହିଲା କାମ, ଏତିକ ଯାଏ ଟୋଟାଲି ହେଇଯାଇଛି। ବାକି ତକ କାମ ଆହୁରି ବାକି ଅଛି। ଏଇଟା କ'ଣ କହନ୍ତି ମୁଁ ଜାଣିନି। ଖୁଣ୍ଟଟା ପଡ଼ିଯାଇଛି। ଇଏ ତକ କାନ୍ଥ ମାନେ ମାଟିରୁ ଏଇଟା ପୋତା ହେଇଯାଇଛି, ଯେଉଁଟା ଖାଲ ଖୋଳା ହେଇଥିଲା। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଏହାର ଭିଡ଼ିଓ ମୁଁ କିଛି ଦିନ ତଳେ ବନେଇଥିଲି। ଚାଲିଛନ୍ତି ମହାରାଜ। ଗଲୁ, ତାକୁ ଛୁଇଁକି ଆସିଲୁ, ଛୁଇଁକି ଆସିବୁ, ଠିକ୍ ଅଛି? ପାରିବୁ? Hello, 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 ଛୁଇଁ ପାରିବୁନୁ?
ଆରେ ପଳେଇଲାଣି।
ନାଇଁ, ସେ ପାରିବନି ଆକ୍ଚୁଆଲି। ଡନ୍ ଭାଇ ଆସିଲେ। ହୁଁ, ମୁଁ ଚିହ୍ନି ପାରିଲିନି। ମୁଁ କହିଲି କିଏ ଗୋଟେ ବାଇକ୍ ଯାଉଛି, ସେ ବୋଧେ ସେ ଷଣ୍ଢଟାକୁ ଦେଖିକି। ତ ସାଙ୍ଗମାନେ, ଭାଇ ଯେଉଁ ଇଆଡ଼କୁ ଏଣ୍ଟ୍ରି ନେଲା, ମୁଁ ଆକ୍ଚୁଆଲି ଜାଣିପାରିଲିନି। ମୁଁ ଭାବିଲି କି ସେ ଯେଉଁ ଷଣ୍ଢଟା ଯାଉଛି, ସେ ସେଥିପାଇଁ ବୋଧେ ଏପଟରେ ମାନେ ରୋଡ଼ଟା ମାନେ କାଟିକି ନେବ ବୋଧେ, ମୁଁ ସେୟା ଭାବିଲି। ଆଉ ସେ ଯେଉଁ ହେଲମେଟଟା ଦେଇଛି, ଜଣା ଯାଉନି ସେ ଅଛି ବୋଲି। ତ ଖେଳ କେତେବେଳେ ହେବ? ଏଇପଟ ଘରେ ରଖିଛି ବ୍ୟାଡ଼ମିଣ୍ଟନଟା, ଏଇ ଘରେ ଅଛି। ଖରାରେ ଶୋଇଥିଲା, ଖରାରୁ ଆସି ଛାଇରେ ଶୋଇପଡ଼ିଲା।
ପଶୁ ବି କାହାର ଦୁଃଖ ବୁଝିପାରେ।
ହଁ, କ'ଣ ହେଇଛି? ଦେଖ ଦେଖ, ତା ଲାଞ୍ଜ ନାହିଁ, ଦେଖ ତ। ଦେଖିଛୁ ନା?
ଲାଞ୍ଜଟାକୁ ଛିଡ଼ା କରୁଛି।
ମାନେ କେମିତି କ'ଣ ଛିଣ୍ଡି ଯାଇଛି ବୋଧେ, ନାଇଁ?
ନା ରେ, ତାକୁ ମୁଁ ହାଣି ଦେଇଛି।
କିଏ ହାଣି ଦେଇଛନ୍ତି? ନା ମ।
ଶୋଇଥିଲା ସେଠି ହେଲା।
ହଁ।
କିଛି ତ ଦୁଷ୍ଟ ଛୁଆ ଯାଇକି ହାଣିଛନ୍ତି।
ସତରେ?
ସେଇ ଯୋଉ ମଳିକ ସାହି ଛୁଆ ନୁହଁ?
ତ ସାଙ୍ଗମାନେ, ଆମ ଝୁଅର କାଲି ଲାଷ୍ଟ ଏକ୍ଜାମ୍, ତାର ମାଟ୍ରିକର ଲାଷ୍ଟ ଏକ୍ଜାମ୍ ଅଛି କାଲି। ଆସିଗଲେ। ଇଏ ଡନ୍ ଭାଇ କୁଆଡ଼େ ଯାଇଥିଲେ? ହଁ, ର ର ର ର, ଶୁଣୁ ଶୁଣୁ ଶୁଣୁ, ଆଜି ବୁଲେଟ୍ କ'ଣ ପାଇଁ ବାହାରିଛି? ହଁ, ବୁଲିବାକୁ ଯାଇଥିଲୁ, ସେଇଥିପାଇଁ ବୁଲେଟ୍ ବାହାରିଛି। ବାବା, ତ ଆମେ ପଚାରି ବୁଝି ନେବା ଆମର ଝିଅ କ'ଣ କରିବେ ଲାଷ୍ଟ ଏକ୍ଜାମ୍ ପରେ।
କ'ଣ କରିବି? ପଢ଼ିବି ସାଇନ୍ସ। କ'ଣ କରିବି?
କ'ଣ ପଢ଼ିବୁ?
ସାଇନ୍ସ।
ସମର କ୍ଲାସ୍ କରିବୁ, ସମର କୋର୍ସ। ଏଇଟା କେବେଠୁ ଷ୍ଟାର୍ଟ ହେଉଛି?
9ଠୁ, 9।
9, ଏଇ ମାସ 9? ହଁ, ଏଇଠି ଗଣ୍ଡାଖିଆ? ହଁ।
ଗଣ୍ଡାଖିଆରେ ସମର କୋର୍ସ କରିବି, ଅଲଗା କଲେଜରେ ପଢ଼ିବି।
ଆଉ ଗୋଟେ ଭାଇ ଆମର କମେଣ୍ଟ କରିଥିଲେ ଯେ ଆଉ ଭିଡ଼ିଓ ନ ବନେଇବା ପାଇଁ, ତାପରେ କିଛି ମତାମତ? ଏଇପଟ, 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 କିଛି ମତାମତ ଦେବେ ଭାଇଙ୍କ ପାଇଁ?
ସେ ଭାଇଙ୍କର ଥରେ ଭିଡ଼ିଓ ବନେଇଲେ ସେ କହିବେ।
ଆକ୍ଚୁଆଲି ଭାଇ, ଆପଣ ଯିଏ ବି ଭିଡ଼ିଓ ମୋତେ ବନେଇବା ପାଇଁ ମନା କରୁଛନ୍ତି, ବାକି କ୍ଷମା କରିବେ, ମୁଁ ବନ୍ଦ କରିପାରିବିନି।
ମୋର ଏଇଟା ଡ୍ରିମ୍ ଅଛି, ମୁଁ ଏଥିରେ ଆଗକୁ ଗ୍ରୋ କରିବା ପାଇଁ। ତ ମୋର ଯଦି କେଉଁଠି ଭିଡ଼ିଓରେ ଭୁଲ ରହୁଛି, ତ ମୋତେ କହିପାରିବେ ଆରାମସେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ମୁଁ ଏମିତି ନାହିଁ କି ହଁ, ଗୋଟେ ବହୁତ ଦିନରୁ ଭିଡ଼ିଓ ବନଉଛି, କିଛି ଇଏ ହେଉଛି ନାହିଁ। ନୂଆ ନୂଆ ବନଉଛି, କାଳେ କେଉଁଠି ମାନେ କିଛି ଗୋଟେ ନିଶ୍ଚୟ ଭୁଲ ଭାଲ ହେଇଯାଉଥିବ, ତ ସେଥିପାଇଁ କମେଣ୍ଟ କରି କହିପାରିବେ। ବାକି ମୁଁ ଭିଡ଼ିଓ ବନେଇବା ବନ୍ଦ କରିପାରିବିନି, କ୍ଷମା କରିବେ। ହଁ, ତମେ କିଛି କହିବ? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣ ଯାହାକୁ ବି ଭଲ ଲାଗୁନି, ମୁଁ ସେମିତି ତ ଅନ୍ୟମାନେ ବି ଭଲ ପାଇବା ଦେଉଛନ୍ତି।
କରିଦିଅନ୍ତୁ।
ତ ଯେଉଁ ଭାଇ କମେଣ୍ଟ କରିଥିଲେ, ତାଙ୍କୁ ମୁଁ କହୁଛି, ଭାଇ, ଯଦି ମୋର ଏ ଭିଡ଼ିଓଟି ଆପଣ ଦେଖନ୍ତି, ତ ଭିଡ଼ିଓଟି ସ୍କିପ୍ କରିପାରିବେ, ବାକି ମୁଁ ଭିଡ଼ିଓ ବନେଇବା ବନ୍ଦ କରିପାରିବିନି, କ୍ଷମା କରିଦେବେ ମୋତେ। ଗାଇସ୍, ହଁ, ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ବର୍ତ୍ତମାନ ଖେଳ ସରିଲା, ସନ୍ଧ୍ୟା ବି ହେଇଗଲାଣି ଆଉ ବସିଛୁ। ଇଏ ବାବୁ ଏଠି ବସିକି କ'ଣ ମୁହଁଟା କାଇଁ ଲୁଚଉଛୁ ନା ପାଇଲା? ହଁ, ମୁଣ୍ଡ ହଲଉଛି। ତ ଇଏ ଏଠି ବସି ଗୀତ ବଜାଉଛନ୍ତି ଆଉ ଆମ ସାର୍ ଏଠି ଗୋଟେ ଭାଇ କିଛି ଗୋଟେ ଲଗା ଲଗି କରୁଛି ଗାଡ଼ିରେ, ଦେଖିବା କ'ଣ ଲଗାଉଛି। ଆଚ୍ଛା, ମୋବାଇଲ ଷ୍ଟାଣ୍ଡ ଲାଗୁଛି ଗାଡ଼ିରେ। ହଁ, ରାଇଡର ହବୁ? ହଁ, ଏଠି ଲଗା ହେଲା ଷ୍ଟାଣ୍ଡ। 8 ଦିନେ ଥରେ ଗାଡ଼ି। ହଁ, କେମିତି ବେ ହେଲା? ଆଉ କ'ଣ, ପୁରା ଲକ୍ ହେଇଗଲା ଆଉ ନା କ'ଣ? ହଁ, ଆଉ ବୁଲେଟଟା ଚଲେଇବା ବାକି ରହିଲା। ଚଲ ଚଲ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।